Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା କ୍ଲାସ୍ 6 ବିଜ୍ଞାନ ବହିର ଦଶମ ଅଧ୍ୟାୟ ଦୈର୍ଘ୍ୟ ଓ ଦୂରତାର ମାପନ। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ପାଠ୍ୟପୁସ୍ତକ ଅଭ୍ୟାସ ପ୍ରଶ୍ନାବଳୀ ଓ ଉତ୍ତର ଦେଖିବା। 1 ନମ୍ବର କ'ଣ କହିଲା? ଉତ୍ତର ଦିଅ। କ ନମ୍ବର ପ୍ରଶ୍ନ, ଗୋଟିଏ କୂଅର ଗଭୀରତା ଓ ସେଥିରେ ଥିବା ପାଣିର ଗଭୀରତା କିପରି ମାପିବ? ଏହାର ଉତ୍ତର ଦେଖିବା। ଉତ୍ତର 1 ନମ୍ବରରେ କ'ଣ ଥିଲା? କୂଅର ଗଭୀରତା ଓ ସେଥିରେ ଥିବା ପାଣିର ଗଭୀରତା ମାପିବା ପାଇଁ ଏକ ବଡ଼ ବାଉଁଶ ଅଣାଯାଉ। ଏହି ବାଉଁଶକୁ କୂଅ ମଧ୍ୟରେ ପୁରାଯାଉ। ଯେପର୍ଯ୍ୟନ୍ତ ବାଉଁଶଟି କୂଅ ମଧ୍ୟକୁ ପ୍ରବେଶ କରୁଥିବ। ବର୍ତ୍ତମାନ କୂଅର ମୁହଁ ପାର୍ଶ୍ୱକୁ ଲାଗିଥିବା ବାଉଁଶରେ ଧଳା ରଙ୍ଗର ଚିହ୍ନ ଦିଆଯାଉ। ତତ୍ପରେ କୂଅ ମଧ୍ୟରୁ ବାଉଁଶକୁ କାଢ଼ି ନେଇ ଓଦା ଓ ଶୁଖିଲା ଥିବା ମିଳନ ସ୍ଥଳରେ ଅନ୍ୟ ଏକ ନାଲି ରଙ୍ଗର ଚିହ୍ନ ଦିଆଯାଉ। ତାପରେ କ'ଣ କହିଲା? ଏହାପରେ ମାପଫିତା ସାହାଯ୍ୟରେ କୂଅ ମଧ୍ୟରେ ପୁରାଯାଉଥିବା ବାଉଁଶର ଶେଷ ଅଂଶକୁ ଧଳା ରଙ୍ଗର ଚିହ୍ନ ପର୍ଯ୍ୟନ୍ତ ମାପିଲେ କୂଅର ଗଭୀରତା ଜଣାପଡ଼ିବ। ବାଉଁଶର ଶେଷ ଅଂଶରୁ ନାଲି ରଙ୍ଗର ଚିହ୍ନ ପର୍ଯ୍ୟନ୍ତ ମାପିଲେ ପାଣିର ଗଭୀରତା ଜଣାପଡ଼ିବ। ଖ ନମ୍ବର ପ୍ରଶ୍ନ ଦେଖିବା, ଗଛ ଗଣ୍ଡିର ଗୋଲେଇ କେମିତି ମାପିବା? ଉତ୍ତର, ଗଛ ଗଣ୍ଡିର ଗୋଲେଇ ମାପିବା ପାଇଁ ଏକ ଦୀର୍ଘ ମାପଫିତା ବ୍ୟବହାର କରାଯାଏ। ଗଛ ଗଣ୍ଡିର ଗୋଟିଏ ସ୍ଥାନରେ ଏକ ଧଳା ଚିହ୍ନ ଦିଆଯାଉ। ସେହି ଚିହ୍ନ ସ୍ଥାନରୁ ମାପଫିତାକୁ ଗଛ ଗଣ୍ଡିର ଚାରିପାଖରେ ବୁଲାଇ ମାପିଲେ ମାପଫିତା ସାହାଯ୍ୟରେ ଗଛ ଗଣ୍ଡିର ଗୋଲେଇ ଜାଣିହେବ। ଗ ନମ୍ବର ପ୍ରଶ୍ନ, ଗୋଟିଏ ଉତ୍ତପ୍ତ ପିନ୍ କଣ୍ଟାର ଦୈର୍ଘ୍ୟ କେମିତି ମାପିବା? ଉତ୍ତପ୍ତ ପିନ୍ କଣ୍ଟାର। ଉତ୍ତର, ପ୍ରଥମେ ଉତ୍ତପ୍ତ ପିନ୍ କଣ୍ଟାକୁ ଚିମୁଟାରେ ଧରି ଧଳା କାଗଜ ଉପରେ ରଖାଯାଉ। ପିନ୍ କଣ୍ଟାର ଆରମ୍ଭ ଓ ଶେଷ ପ୍ରାନ୍ତକୁ ପେନସିଲ୍ ଦ୍ୱାରା କାଗଜରେ ଚିହ୍ନଟ କରାଯାଉ। ପିନ୍ କଣ୍ଟାକୁ ଉଠାଇ ଏହି ଦୁଇ ପ୍ରାନ୍ତ ବିନ୍ଦୁର ଦୈର୍ଘ୍ୟକୁ ସ୍କେଲ୍ ଦ୍ୱାରା ମପାଯାଉ। ଘ ନମ୍ବର ପ୍ରଶ୍ନ, ତୁମର ପଙ୍ଖା ସ୍କୁଲ ଘରର ଉଚ୍ଚତା କିପରି ମାପିବ? ତୁମର ପକ୍କା ସ୍କୁଲ ଘରର ଉଚ୍ଚତା କିପରି ମାପିବ? ଉତ୍ତର ହେଲା, ସ୍କୁଲର ପକ୍କା ଘରର ଛାତ ଉପରକୁ ଯାଇ ଏକ ଲମ୍ବ ଦଉଡ଼ି ଗୋଟିଏ ପାର୍ଶ୍ୱକୁ ତଳକୁ ପକାଯାଉ। ଦଉଡ଼ିର ସେହି ପାର୍ଶ୍ୱ ଭୂମିକୁ ସ୍ପର୍ଶ କଲା ପରେ ଅପର ପାର୍ଶ୍ୱକୁ ସ୍କୁଲ ଘରର ଉଚ୍ଚତା ସହିତ ସମାନ କରି ଚିହ୍ନିତ କରାଯାଉ। ମାପଫିତା ସାହାଯ୍ୟରେ ଚିହ୍ନିତ ସ୍ଥାନରୁ ଭୂମିକୁ ସ୍ପର୍ଶ କରୁଥିବା ପାର୍ଶ୍ୱ ପର୍ଯ୍ୟନ୍ତ ମାପିଲେ ସ୍କୁଲ ଘରର ଉଚ୍ଚତା ଜାଣିହେବ। 2 ନମ୍ବର କ'ଣ ହେଲା? ତଳ ଉକ୍ତି ଗୁଡ଼ିକ ଠିକ୍ କି ଭୁଲ ଲେଖ। ଠିକ୍ ଯେଉଁଟା ଠିକ୍ ଦେବା, ଭୁଲ ଭୁଲ। କ ନମ୍ବର ପ୍ରଶ୍ନ, ଦୁଇଟି ସହର ମଧ୍ୟରେ ଦୂରତାକୁ ମିଟର ଏକକରେ ପ୍ରକାଶ କରାଯାଏ। ଏହା ଭୁଲ ଅଛି। ସେହିଭଳି ଖରେ ମାନକ ମାପର ଆମର ଆବଶ୍ୟକତା ନାହିଁ। ଏହା ମଧ୍ୟ ଭୁଲ, ଆବଶ୍ୟକତା ଅଛି। ତାପରେ କ୍ୱେଶ୍ଚନ୍ କ'ଣ ଥିଲା? ମାପ ନେଲା ବେଳେ ଆଖିଟି ମାପ ବିନ୍ଦୁର ଭୂଲମ୍ବରେ ରହିବା ଉଚିତ। ଏହା ଠିକ୍ ଅଛି, ତା ଭୂଲମ୍ବରେ ହିଁ ରହିବା ଉଚିତ। ଦେଖ, ଏଇଠି ଉତ୍ତର ଦେଇଦେଲା କଟା ଭୁଲ, ଖଟା ଭୁଲ, ଗଟା ଠିକ୍। 3 ନମ୍ବର କ'ଣ ହେଲା? ତଳେ ଦିଆଯାଇଥିବା ଦୈର୍ଘ୍ୟର ଏକକକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ସେଣ୍ଟିମିଟର, ମିଲିମିଟର, କିଲୋମିଟର, ଡେସିମିଟର। ଆମେ ଏକୁ ସଜାଇ ଲେଖିବା, ବଡ଼ରୁ ସାନ କ୍ରମ ସଜାଇ ଲେଖିଲେ ଫାଷ୍ଟ କେଉଁଟା ଆସିବ? କିଲୋମିଟର। ଦେଖ, ପ୍ରଥମେ ଆସିବ କିଲୋମିଟର, ତାପରେ ଡେସିମିଟର, ତାପରେ ସେଣ୍ଟିମିଟର, ତାପରେ ମିଲିମିଟର। 4 ନମ୍ବର ପ୍ରଶ୍ନ ଦେଖିବା, ଦରଜି ବ୍ୟବହାର କରୁଥିବା ମାପଫିତା ଏବଂ ସ୍କେଲ୍ ମଧ୍ୟରେ ଗୋଟିଏ ସାମଞ୍ଜସ୍ୟ ଏବଂ ଗୋଟିଏ ପାର୍ଥକ୍ୟ ଲେଖ। ଉତ୍ତର, ମାପଫିତାରେ ସେଣ୍ଟିମିଟର ଚିହ୍ନିତ କରାଯାଇଥାଏ। ସେହିପରି ସ୍କେଲରେ ମଧ୍ୟ ସେଣ୍ଟିମିଟର ଚିହ୍ନିତ କରାଯାଇଥାଏ।
ଛୋଟ ସ୍କେଲର ଦୈର୍ଘ୍ୟ 50 ସେଣ୍ଟିମିଟର ଓ ବଡ଼ ସ୍କେଲର ଦୈର୍ଘ୍ୟ 30 ସେଣ୍ଟିମିଟର ହୋଇଥାଏ। କିନ୍ତୁ ଦର୍ଜି ବ୍ୟବହାର କରୁଥିବା ମାପ ଫିତାର ଦୈର୍ଘ୍ୟ 150 ସେଣ୍ଟିମିଟର, 150 ସେଣ୍ଟିମିଟର ହୋଇଥାଏ। ସ୍କେଲ ଦ୍ୱାରା କମ୍ ଦୂରତା ଦେଲା, ସ୍କେଲ ଦ୍ୱାରା କମ୍ ଦୂରତା ମାପ କରାଯାଉଥିବା ମାପ ଫିତା ସାହାଯ୍ୟରେ ଅଧିକ ଲମ୍ବ ଦୂରତାକୁ ଶୀଘ୍ର ମପାଯାଇପାରେ। ଲମ୍ବ ଦୂରତାକୁ ଶୀଘ୍ର ମପାଯାଇପାରେ, ଶୀଘ୍ର ମପାଯାଇପାରେ। ତାପରେ କ'ଣ କହିଲା 3 ନମ୍ବର? ସ୍କେଲ ଦ୍ୱାରା କେବଳ ସରଳ ରେଖାର ଲମ୍ବ ଦୂରତା ମପାଯାଇପାରେ, କିନ୍ତୁ ମାପ ଫିତା ଦ୍ୱାରା ଛାତି, ଅଣ୍ଟା ଓ ବେକର ଗୋଲେଇ ମାପକୁ ସହଜରେ ମପାଯାଏ। 5 ନମ୍ବର ପ୍ରଶ୍ନ କ'ଣ ଦେଲା? ଆମର ବାହୁର ଦୈର୍ଘ୍ୟକୁ କାହିଁକି ଦୂରତାର ଏକକ ରୂପେ ବ୍ୟବହାର କରିବା ନାହିଁ? ଆମର ବାହୁର ଦୈର୍ଘ୍ୟକୁ। ଉତ୍ତର, ବାହୁର ଦୈର୍ଘ୍ୟକୁ ଦୂରତାର ଏକକ ରୂପେ ନେଲେ ସଠିକ୍ ଦୂରତା ଜାଣିହେବ ନାହିଁ। ତେଣୁ ଆମର ବାହୁର ଦୈର୍ଘ୍ୟକୁ ଦୂରତାର ଏକକ ରୂପେ ବ୍ୟବହାର କରିବା ନାହିଁ। 6 ନମ୍ବର କ'ଣ ହେଲା? 5.3 ମିଟରକୁ ସେମିରେ ସେଣ୍ଟିମିଟରରେ ପ୍ରକାଶ କର। କେତେ କହିଲା? କେତେ କହିଲା? 5.3କୁ ସେଣ୍ଟିମିଟର। 1 ମିଟର ଯେ କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। ତ ଯଦି ଆମେ 1 ମିଟରଟା 100 ସେଣ୍ଟିମିଟର, ତାହେଲେ 5.3 ମିଟରଟା, 5.3 ମିଟରଟା କେତେ ସେଣ୍ଟିମିଟର? ସେତିକି ଗୁଣନ 100 କରିଦେବା। ତ ଏଠି ଦେଖ, କରିଦେଲା 5.3 ଇଣ୍ଟୁ 100 ସେଣ୍ଟିମିଟର, ଅର୍ଥାତ୍ 530 ସେଣ୍ଟିମିଟର। 7 ନମ୍ବର, ଦୁଇଟି ସହର ମଧ୍ୟରେ ଦୂରତା 37.3 କିଲୋମିଟର ହେଲେ ତାହା ମିଟରରେ କେତେ ହେବ? ତମେ ଜାଣିଛ 1 ମିଟର ଯେ କେତେ? 1000 ନା, 1 କିଲୋମିଟର ଯେ 1000 ମିଟର। ଯଦି 1 କିଲୋମିଟରଟା 1000 ମିଟର ହେଲା, ତାହେଲେ ସେତିକିଟା କେତେ ହେବ? 3 ଦଶମିକ 37.3 ଇଣ୍ଟୁ ଗୁଣନ କରିଦେଲେ ଆମେ ପାଇଯିବା। ତ ଦେଖ, ଦୁଇଟି ସହର ମଧ୍ୟରେ ଦୂରତା 37.3 କିଲୋମିଟର ଦେଇଦେଲା। ତାହେଲେ ଆମେ ଏଠି କେତେ 37.3 ଗୁଣନ 1000 ମିଟର ସମାନ କେତେ? ଆମେ ଏଠି କେତେ ପାଇଲେ? 37,300 ମିଟର ପାଇଗଲେ। ଉତ୍ତର ଦେଖ, ଗୁଣି ଦେଲା ପରେ 37,300 ମିଟର। ତାପରେ ପ୍ରଶ୍ନ ଦେଖିବା 8 ନମ୍ବରରେ କ'ଣ କହିଲା? ଜଣେ ପିଲା ଗୋଟିଏ ପେନସିଲର ଦୈର୍ଘ୍ୟ ମାପିଲା ବେଳେ ତାହାର ଗୋଟିଏ ପ୍ରାନ୍ତ ସ୍କେଲରେ 7.3 ସେଣ୍ଟିମିଟର ସ୍ଥାନରେ ଏବଂ ଅନ୍ୟ ପ୍ରାନ୍ତଟି 2.9 ସେଣ୍ଟିମିଟର ସ୍ଥାନରେ ରହିଲେ ପେନସିଲର ଦୈର୍ଘ୍ୟ କେତେ? ଉତ୍ତର ଦେଖିବା। ପେନସିଲର ଗୋଟିଏ ପ୍ରାନ୍ତ ସ୍କେଲ 7.3 ସେଣ୍ଟିମିଟର ସ୍ଥାନରେ ଓ ଅନ୍ୟ ପ୍ରାନ୍ତରେ 2.9 ସେଣ୍ଟିମିଟର ସ୍ଥାନରେ ଯଦି ରହିଲା, ତାହେଲେ ପେନସିଲର ଦୈର୍ଘ୍ୟ କେତେ ହେବ ନା 7.3 ସେଣ୍ଟିମିଟର ଫେଡ଼ାଣ ଦୁଇ ଦଶମିକ କେତେ 9 ସେଣ୍ଟିମିଟର। ତାହେଲେ କେତେ ପାଇଗଲେ? 4.4 ସେଣ୍ଟିମିଟର ହେଲା ଉତ୍ତର। ଏମିତିଟା କରିବ, ତାକୁ ଫେଡ଼ିଦେଲେ ଆମେ ପାଇଯିବା। ଏବେ ଦେଖିବା 9 ନମ୍ବର ପ୍ରଶ୍ନ, ଦୈର୍ଘ୍ୟ ମାପ ପାଇଁ ବ୍ୟବହୃତ ହେଉଥିବା ବିଭିନ୍ନ ଉପାୟ ଗୁଡ଼ିକ ଲେଖ। ଦୈର୍ଘ୍ୟ ପାଇଁ କେଉଁ କେଉଁ ଉପାୟ ବ୍ୟବହାର କରିଥିଲେ ଲେଖିବା। ଉତ୍ତର 1 ନମ୍ବରରେ କ'ଣ ହେଲା? କମ୍ ଦୂରତା ମାପିବା ପାଇଁ ସ୍କେଲ୍ ବ୍ୟବହାର କରାଯାଏ। ତାପରେ ଦେଲା କପଡ଼ା ବ୍ୟବସାୟୀ କପଡ଼ା ମାପିବା ପାଇଁ ମିଟର ଦଣ୍ଡ ବ୍ୟବହାର କରିଥାଏ। ସେମିତି ଦର୍ଜି ପ୍ୟାଣ୍ଟ ଓ ସାର୍ଟ ତିଆରି କରିବା ପାଇଁ କପଡ଼ାକୁ ମାପିବା ପାଇଁ ମାପ ଫିତା ବ୍ୟବହାର କରିଥାଏ। କୌଣସି ଜମିର ଦୈର୍ଘ୍ୟ ଓ ପ୍ରସ୍ଥ ମାପି ତାର ସଠିକତା ଜାଣିବା ପାଇଁ ଅମିନ ଚେନ୍ ଓ କଡ଼ି ବ୍ୟବହାର କରିଥାଏ। ଅମିନ କ'ଣ ବ୍ୟବହାର କରେ? ଚେନ୍ ଆଉ କଡ଼ି। ତାପରେ କ'ଣ ଦେଲା? ସେମିତି ଦେଲା ଦୁଇଟି ସହର ମଧ୍ୟରେ ଦୂରତା ଜାଣିବା ପାଇଁ ଏବେ ଗାଡ଼ିର ସ୍ପିଡୋମିଟର ବ୍ୟବହାର କରାଯାଉଛି। ଦୁଇଟା ଯେଉଁ ସହର ମଧ୍ୟରେ ଯେଉଁ ଦୂରତା ମାପିବା ପାଇଁ ଆମେ ଗାଡ଼ିର ସ୍ପିଡୋମିଟର ବ୍ୟବହାର କରାଯାଉଛି।